ରାହୁଲ ଗାନ୍ଧୀ ହଉଛନ୍ତି ଦେଶଦ୍ରୋହୀ, ଭକ୍ତ ଦାସକୁ ମୁହଁରେ କ୍ରସ୍ ମାରିଛନ୍ତି। ଏଇଟା ଗୋଟେ କଣ ରାଜନୀତି ଦଳର ଆଭିମୁଖ୍ୟ? ଏତେ ହୀନ ରାଜନୀତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। କିଛି କାରଣ ନଥାଇକି, ଗୋଟେ ଦୋଷୀ ସାବ୍ୟସ୍ତ ନ ହେଇକି ତଥାପି ଆମେ ତାକୁ ଆମ ଦଳରୁ ବାହାର କରିସାରିଛୁ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ସଭାପତି ଅଭିଳାଷ ପଣ୍ଡା ଯୋଉ ସାମ୍ବାଦିକ ସମ୍ମିଳନୀ କରି ଯୋଉ ଆକ୍ଷେପ କରିଛନ୍ତି ଭାରତବର୍ଷର ଜନନାୟକ ଏବଂ ଏଲଓପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆତଙ୍କବାଦୀ ଏବଂ ଦେଶଦ୍ରୋହୀ ବୋଲି, ତା ବିରୁଦ୍ଧରେ ଆମେ ଏଫଆଇଆର ଦେଲୁ ଏବଂ ଆଇଆଇସି ଅନୁରୋଧ କରିଛୁ ଯେ ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଭିଳାଷ ପଣ୍ଡା।
ବିଜେପିର ଯୁବ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷ ଯୋଉ ଅଭିଳାଷ ପଣ୍ଡା ଅଛନ୍ତି, ସିଏ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଜନନାୟକ ରାହୁଲ ଗାନ୍ଧୀଙ୍କ ନାଁରେ ଯୋଉ ଅପଶବ୍ଦ ବ୍ୟବହାର କରିଛନ୍ତି, ଦେଶଦ୍ରୋହୀ ବୋଲି କହିଛନ୍ତି, ତା ବିରୁଦ୍ଧରେ ଆଜି କ୍ୟାପିଟାଲ ଥାନାରେ କଂଗ୍ରେସ ଏଫଆଇଆର ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଏତେ ତଳ ସ୍ତରକୁ ଆଜି ବିଜେପି ଖସି ଯାଇଛି ଯେ କାହାକୁ କଣ କହୁଛି ସେ ନିଜେ ଜାଣିପାରୁନି। ଜଣେ ଜନନାୟକ, ତାଙ୍କ ନାଁରେ ଏଭଳି ଉକ୍ତି ରଖିବା ଅତ୍ୟନ୍ତ ଦୁଃଖଦାୟକ। ଯୋଉ ନିକଟରେ ଉଦିତ ପ୍ରଧାନଙ୍କର କେସ୍ ଘଟିଥିଲା, ଯୋଉଥିରେ କି ତାକୁ ଆରେଷ୍ଟ କରିବା ମାତ୍ରେ ଆମର ଯିଏ ଅଛନ୍ତି ପିସିସି ସଭାପତି, କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲେ, ଆମେ ମହିଳାମାନଙ୍କ ସହିତ ଅଛୁ, ମହିଳାଙ୍କ ସହିତ ରହିବୁ ଏବଂ ଇମିଡିଏଟ ଇଫେକ୍ଟରେ ତାଙ୍କୁ ତାଙ୍କ ପଦବୀରୁ ବରଖାସ୍ତ କରାଗଲା ଏବଂ ଗୋଟେ ତଦନ୍ତ ଟିମ୍ ଗଠନ କରାଯାଇ ସେ ଝିଅ କେମିତି ନ୍ୟାୟ ପାଇବ, କମିଶନରେଟ ପୋଲିସକୁ ମଧ୍ୟ ଦେଖା କରାଗଲା। ତାହା ସତ୍ତ୍ୱେ ଏବିଭିପିର ପିଲାମାନେ ଆସି ଯୋଉ ଭଳିଆ ନାଟକବାଜି କରୁଛନ୍ତି ଆଉ ତା ନାଁକୁ ଯୋଡ଼ିକିରି ରାହୁଲ ଗାନ୍ଧୀଙ୍କ ନାଁରେ ଯୋଉ ବେନାମୀ ପୋଷ୍ଟର ମାରିକିରି ଗୋଟେ ଜାତୀୟ ଦଳକୁ ସେମାନେ ଆକ୍ଷେପ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଗୋଟେ 3 ମାସ ତଳର କେସ୍ କୁ 3 ମାସ ପରେ ଲଞ୍ଚ ହୋଇକିରି ଯୋଉ ସେଥିରେ ସେ ପିଲାଟି ଆରେଷ୍ଟ ହେଲା, ଏଇଟା କୋଉଠି ନା କୋଉଠି ରାଜ୍ୟବାସୀଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତଥାପି ମଧ୍ୟ ଆମେ ସେ ଝିଅ ପଛରେ ରହିଛୁ, ଝିଅଟି କେମିତି ନ୍ୟାୟ ପାଇବ। ଏ ସରକାର, ଏ ଯୁବ ମୋର୍ଚ୍ଚା ଯଦି କୋଶ୍ଚିନ୍ ପଚାରିବାର ଅଛି, ତମେ ଯାଇକି ପ୍ରଭାତୀ ପରିଡ଼ାଙ୍କୁ କୋଶ୍ଚିନ୍ ପଚାର ଯେ ତମ ନିର୍ବାଚନ ମଣ୍ଡଳୀରେ ଏଭଳିଆ କାଣ୍ଡ ଘଟିଗଲା, ଆଜି ପ୍ରଭାତୀ ପରିଡ଼ା କାହାନ୍ତି? ଯଦି ପୋଷ୍ଟର ମାରିବାର ଅଛି, ପୋଷ୍ଟର ମାର, ପ୍ରଭାତୀ ପରିଡ଼ା ନିଖୋଜ। ଯୋଉଭଳି ଭାବରେ କଂଗ୍ରେସ ସେ ପିଲାକୁ ବରଖାସ୍ତ କରି ତା ବିରୁଦ୍ଧରେ ଯେତିକି ପଦକ୍ଷେପ ନେବା କଥା ନେଇସାରିଛି ଏବଂ ଗୋଟେ ମହିଳା ଟିମ୍ ଯାଇକିରି ଆପଣଙ୍କର କମିଶନରକୁ ବି ମଧ୍ୟ ଦେଖା କରିକି କହିଛନ୍ତି, ଯେତେ ଶୀଘ୍ର ଯେତେ କଠୋର ଦଣ୍ଡ ଦେଇହବ, ଯିଏ ଅଭିଯୁକ୍ତ ତାକୁ ଦିଆଯାଉ ଦଣ୍ଡ। ଆମର ଏଇଟା ହଉଛି ଦାବି ଯେ ଯୋଉ ଦେଶର ଜନନାୟକ ରାହୁଲ ଗାନ୍ଧୀ, ତାଙ୍କ ବିରୁଦ୍ଧରେ ଯୋଉ ଅପପ୍ରଚାର, ଯୋଉ ହୀନ ରାଜନୀତି ବିଜେପି ନ କରୁ। ଯୋଉଭଳି ଭାବରେ ସେ ପୋଷ୍ଟର ମାରିକି ଜନନାୟକ ରାହୁଲ ଗାନ୍ଧୀକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା କୌଣସି ମହଲରେ ବି ଆଦୃତ ହେଇପାରିବ ନାହିଁ। ତା ବିରୋଧରେ କଂଗ୍ରେସ ଲଢିବ। କିଛି କାରଣ ନଥାଇକି, ଗୋଟେ ଦୋଷୀ ସାବ୍ୟସ୍ତ ନ ହେଇକି ତଥାପି ଆମେ ତାକୁ ଆମ ଦଳରୁ ବାହାର କରିସାରିଛୁ। ତଥାପି ଏଥିରେ ସେମାନେ ମାଗୁଛନ୍ତି କଣ ନା ରାହୁଲ ଗାନ୍ଧୀ ହଉଛନ୍ତି ଦେଶଦ୍ରୋହୀ, ଭକ୍ତ ଦାସକୁ ମୁହଁରେ କ୍ରସ୍ ମାରିଛନ୍ତି। ଏଇଟା ଗୋଟେ କଣ ରାଜନୀତି ଦଳର ଆଭିମୁଖ୍ୟ? ଏତେ ହୀନ ରାଜନୀତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ।